ତ ବର୍ତ୍ତମାନ ଆମେ ତ ମାନେ ରେଷ୍ଟୁରାଣ୍ଟରୁ ଆଣିଲୁ, ମାନେ ଏପଟେ ପାର୍ସଲ ଆଣି ଆସିଲୁ ତ, ମାନେ ବାହାରେ ଖାଇବା ଟିକେ ଅଲଗା ପ୍ରକାର ତ, ସେଥିଲାଗି ବାହାରେ ଖାଇବା ପାଇଁ ଆମେ ଚାହିଁଲୁ ଆଉ।
ପତଳା ହେଇଯାଇଛି, ଖାଇକି ଯାଅ।
ତ ଫାଇନାଲି ବର୍ତ୍ତମାନ ହୋଟେଲରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଅର୍ଡ଼ର କରାହେଲା। ତ ଦେଖିବା, ଆମର ଚିକେନ ମିଲ୍ ତିନିଟା, ଅଣ୍ଡା ମିଲ୍ ଗୋଟେ ଆଉ ଭେଜ୍ ଥାଳି ଗୋଟେ ଆସିବ। ଆଉ ବହୁତ ଖୁସି। ତ ଦେଖିପାରୁଥିବ, ହଁ, ହଉ, ବିଲ୍ ଯେତିକି ହଉ ଟେନସନ୍ ନାହିଁ। ଆଉ ବର୍ତ୍ତମାନ ତ ମାନେ ପାର୍ସଲ ନେଇଯିବୁ। ବର୍ତ୍ତମାନ ମାନେ ବାଟ ଗୋଟେ ରାସ୍ତାରେ ଖାଇବୁ ଭାବୁଛୁ ଆଉ।
जब तक डीजे हमारे साथ है।
ମାନେ ହୋଟେଲଟା ବହୁତ ସୁନ୍ଦର ବି ଅଛି, ବହୁତ ଭଲ ଲାଗୁଛି। ଦେଖିବା, ମାନେ ଖାଇବା ଖାଇସାରିଲା ପରେ ଟେଷ୍ଟ କେମିତି ଅଛି ତାକୁ ଦେଖିବା ଆଉ।
ଡାଲି ଆସିବ, ଅଣ୍ଡା ଦିଟା ଆସିବ।
ହଁ।
ସାଧା ଆଇଟମ୍ ଦିଟା।
ହଁ।
ଚିକେନ ନେଲେ ଭାତ, ଡାଲି, ଚିକେନ।
ଚିପ୍ସ ନେଲେ ଭଲ ହବ ନା ଟିକେ ଚିପ୍ସ? ଏ ଭାଇ, ତମେ ମାନେ ଫେଭରେଟ୍ ଜିନିଷ ଚିପ୍ସ ମୋର
ପାର୍ସଲ ବାନ୍ଧିବ, ତାଙ୍କୁ କହିବ ଚିକେନ ମିଲ୍ ତିନିଟା, ଅଣ୍ଡା ଗୋଟେ, ସାଧା ଆଇଟମ୍ ଦିଟା ଦବ।
ହଁ। ତ ବର୍ତ୍ତମାନ ଚିକେନ ମିଲ୍ ଅର୍ଡ଼ର ହେଲା। ବର୍ତ୍ତମାନ ମାନେ ଦେଖିବା କଣ ଖାଇବା କେମିତି, କୋଉଠି ଖାଇବା ଭାବୁଛୁ। ଏଇ ପଚାର ପଚାର, ମାନେ ପ୍ଲେଟ୍ ଦେବେ ନା ଲାଗେ ସବୁ ଦିଆ ହବ ତ? ହଁ, ଠିକ୍ ଅଛି। ଯିବୁ ରାସ୍ତାରେ ଗୋଟେ ଖାଇବୁ, ମାନେ ତ ବସିବା ପାଇଁ ଗୋଟେ କ'ଣ ଫ୍ରି ଜାଗା ଦେଖି ବାସି ବସିକି ଖାଇବୁ ଭାବୁଛୁ ଆଉ। ଓକେ ଭାଇ, ଟିକେ ଆଡଜଷ୍ଟ ଖାଇବା ତ, ମାନେ ଗରିବ ଲୋକ ତ, ଆଡଜଷ୍ଟ ଖାଉଛୁ, ଆଉ କ'ଣ କରିବା। ଠିକ୍ ଅଛି। ହଁ। ଟିକେ ଭାଇ, ଟିକେ ଭଲରେ ଟିକେ ପ୍ୟାକ୍ କରିଦେବ ଟିକେ ଆଉ। ହଁ ଭାଇଟା ଭିଡ଼ିଓ ୟୁଟ୍ୟୁବରେ ଆସେ, ଦେଖିଦେବ ଟିକେ। ହଉ ହଉ, ହଁ, ହଉ, ଠିକ ଅଛି। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ଏରିଆରେ ବର୍ତ୍ତମାନ ଖାଇବା ପାଇଁ ଆସିଛୁ।
ଖାଇ ନାହିଁ, ବର୍ତ୍ତମାନ ପାର୍ସଲ ବନ୍ଧା ଯାଉଛି। ସେଇ ପାର୍ସଲକୁ ଆମେ ଧରିକି ଯିବୁ, ଗୋଟେ ସୁନ୍ଦର ସ୍ଥାନରେ ବସିକି ଆରାମସେ ଖାଇବୁ।
ଆରାମସେ ଖାଇବୁ, ବାସ୍ ଏତିକି। ବାସ୍, ଭିଡ଼ିଓ ଦେଖ, ମାନେ କାଟିବ ନାହିଁ, ଫାଷ୍ଟ ଲାଷ୍ଟ ନିହାତି ଦେଖିବା ଦରକାର। ବାସ୍, ସେ ଜାଗା ଦେଖିଲେ ମାନେ ଭିଡ଼ିଓ ଆଉଥରେ କରିବେ। ଓକେ, ଆଶା କରି ତ ଆମେ ଆସିଛୁ ଗୋଟେ ମୁଢି ଫ୍ୟାକ୍ଟ୍ରିକୁ।
ଫ୍ୟାକ୍ଟ୍ରି ନାହିଁ, ଏ ହଉଛି ଦୋକାନଟା।
ହଁ, ଛୋଟ।
ଯୋଉଟାକି ପୁରା ସ୍ପେଶାଲ ମୁଗ, ସ୍ପେଶାଲ ମୁଢି, ଝାଲ ମୁଢି ମିଳେ ଏଠି। ପୁରା ମସ୍ତ ସ୍ପେଶାଲ ଲାଗେ। ଆମେ ପୁରା ପାନା ଚାଟି ଗଲୁ, ଏମିତି ଟେଷ୍ଟ।
ପାନା ଚାଟିକି ଖାଇଲେ ବର୍ତ୍ତମାନ ଲାଗେନି। ଦେଖ। ଦେଖିପାରୁଥିବ ପୁରା ଦାରିଙ୍ଗବାଡ଼ିର ମୁଢି ଫେଣ୍ଟା।
ବର୍ତ୍ତମାନ ଝାଲ ମୁଢି ଫେଣ୍ଟା ଯାଉଛି।
ମୋର ପୁରା
ଟିକେ ସିଆଡେ ଟିକେ ଦେଖେଇ ଦିଅନ୍ତୁ।
କାଇଁ ଦେଖାଅ ଭାଇନା ଟିକେ ଇଆଡ଼େ କାଇଁ। ଓକେ, ଦେଖିପାରୁଥିବେ ଆମର ଭାଇନା ବଢିଆ ସୁନ୍ଦରରେ ପ୍ୟାକ୍ କରିଦନ୍ତି ଆଉ।
କୁଆଡେ ସୁନ୍ଦର ସେଇ ତ ଯୋଡ଼େ।
ଭାଇନା, ହସ ଟିକେ। ହଁ, ଠିକ ଅଛି। ରେଡି ଆଉ କଣ ଆଉ। ଓକେ, ବହୁତ ବଢିଆ ଲାଗିଲା। ହଉ, ରେଡି ଆଉ ଯିବା, ମୁଢିଟା ଖାଇବା କେମିତି ହଉଛି। ଓକେ।
ନାଇଁ, ଭାତ ଯାଅ ଧରିକିରି ଆସ। ଯା ସୁଜିତ, ଯା ଧରିକି ଆସ।
ସିଏ ଦେଲା ନା କାହିଁକି?
ନାଇଁ, ଦେବ ସିଏ, କହିକିରି ଆଇବୁ ଯା।
ଛଅଟା ଭାତ ଦେବା କଥା, ପାଞ୍ଚଟା।
ଯା, ତୁଇ ଭାତ ଧରିକିରି ଆଇବୁ ଯା।
ଯାଇକି ଆସ ଭାଇ, ଯାଇକି।
ଯାଇକି ଆସ।
ହବନି ଆଉ।
ଏବେ ଯାଇକି ଆସିକି ଆଉ କରି ଖାଇବ କିରେ?
ଖାଇହବନି।
ନାଇଁ ରେ, ଆମେ ଏକା ଭୁଲ।
ନା, ଏଇଟା କହିବାର ପଡିବ ଏଇଟା।
ଆମେ ପାଞ୍ଚଟା ପାର୍ସଲ କହିଛୁ, ଆମେ ଏକା ଭୁଲ କହିଛୁ।
ସରି। ତ ବର୍ତ୍ତମାନ ଆମେ ତ ମାନେ ରେଷ୍ଟୁରାଣ୍ଟରୁ ଆଣିଲୁ, ମାନେ ଏପଟେ ପାର୍ସଲ ଆଣି ଆସିଲୁ ତ, ମାନେ ବାହାରେ ଖାଇବା ଟିକେ ଅଲଗା ପ୍ରକାର ତ, ସେଥିଲାଗି ବାହାରେ ଖାଇବା ପାଇଁ ଆମେ ଚାହିଁଲୁ ଆଉ।
ପତଳା ହେଇଯାଇଛି, ଖାଇକି ଯାଅ। ତେଳୁଆ କରିଛି ଲୋକଟା
ଖାଇବାଟା ବହୁତ ଟେଷ୍ଟ।
ଦେଖ।
ହଁ, ଖାଇବାଟା ବହୁତ
ଖାଇବାଟା ବହୁତ ଟେଷ୍ଟ।
ବହୁତ ଟେଷ୍ଟ ଅଛି ତ। ମୁନ୍ନା, ଟିକେ କହିଲୁ ଟିକେ, ମାନେ ଖା ଟିକେ ଖା।
ମୁଁ ତ ଏଗ ଆଣିଥିଲି, ଏଗଟା ବହୁତ ଟେଷ୍ଟ, ଝୋଳଟା ବାह।
ଖାଇକି କୁହ। ମୁନ୍ନା, ଟିକେ ଖାଇଲୁ, ସବୁ ଆଇଟମ ଖା, ଗୋଟେ ଗୋଟେ ପିସ୍, ଗୋଟେ ଗୋଟେ ସବୁ ଟେଷ୍ଟ କରିଦ କିନ୍ତୁ ସାଧାରେ।
ତମର ଚିକେନ କେମିତି ହେଇଛି ତମେ ଟିକେ କହିବ।
ମୁଁ ତ ଖାଇଦେତା, ଆମର ଏପଟେ ସେ ସୁଜିତ ଭାଇ ଖାଉ ଟିକେ।
କିଏ ଗୋଟେ ଫୋନ କଲା ଏଇ ସମୟରେ, ଗୋଟେ ରିସିଭ କେମିତି କରିବ ମଣିଷ?
ମାନେ ଝୋଳ, ମାନେ ଏଗ ଝୋଳଟା ଏତେ ଟେଷ୍ଟ ଯେ ଲାଷ୍ଟ ଡାଲି ଟିକେ ଖାଇବା ପାଇଁ ଇଚ୍ଛା ଲାଗୁନି।
ଆଚ୍ଛା।
ହଁ, ଡାଲିଟା
ଠିକ ଅଛି। ଦେଖୁଛ ଭାଇ, ଆମେ ରେଷ୍ଟୁରାଣ୍ଟ ବାହାରେ ଖାଉଛୁ, ତାର ଅଲଗା ଅଲଗା ପ୍ରକାର ଆଉ।
ଚୋଖା ଚୋଖା।
ଚୋଖା। ଓ କାର୍ତ୍ତିକ, ଆରେ କିଛି କହ, କିଛି କହୁନାହାନ୍ତି, ଭଲ ଲାଗୁନାହିଁ।
କାର୍ତ୍ତିକ, ତୋର ଚିକେନ ଟିକେ ଦରକାର।
ନାଇଁ ଭାଇ, ଗୋଟେ କହ, କେମିତି ଲାଗୁଛି କହ ଟିକେ ମତେ, ସେ କଥା କହ।
ବୋବାଲ।
ବୋବାଲ ତ?
ୟାକୁ ଟିକେ ଦିଅ ଚିକେନ।
ପରେ ତ ଟ୍ୟୁସନ ଫୁଲ ଖାଇବ, ବ୍ୟସ୍ତ ହନା ଏଇଟା ହେଲା।
ମୋ ଗାର୍ଲଫ୍ରେଣ୍ଡ କୁ ପୁରା ଇଏ କରିଦେବ ନା?
କାର୍ତ୍ତିକକୁ ଚିକେନ ଦରକାର।
ନାଇଁ। ତ ମୁଁ ତାକୁ କିଛି ଆମେ ଖାଲି ପାଦ ମାରିକି ଆଇବୁ, ପରେ ତମକୁ ଟ୍ୟୁସନ ହବ ପ୍ରବଳ, ବ୍ୟସ୍ତ ହନା ଏଇଟା।
କାର୍ତ୍ତିକକୁ।
ହଁ।
ଆରେ ଖୁଲା, ୟାକୁ ଟିକେ ରଖିଦିଅ ଚିକେନ।
ମତେ ବହୁତ ଦୁଃଖ ଦେଇଛୁ କାର୍ତ୍ତିକ ଭାଇ, ହେଲା କାର୍ତ୍ତିକ ଭାଇ କହିଲି, sorry।
ଆମେ ପିଲାମାନଙ୍କର ଭଳିଆ ପାଞ୍ଚଟା ପାର୍ସଲ
ହଁ।
ଦୁଃଖ ମୁଁ କାହାକୁ ଦେବାକୁ ଚାହୁଁନି।
ହ୍ୟାଲୋ ଆଜ୍ଞା।
ତ ବର୍ତ୍ତମାନ ଏ ସବୁ ଓକେ ରେଡି।
ନା ସାର୍, ଟିକେ ସେ ଦରକାର ଥିଲା ତ।
ବର୍ତ୍ତମାନ ସବୁ ଓକେ, ବର୍ତ୍ତମାନ ଖାଇବୁ। ବର୍ତ୍ତମାନ ଆମେ ଆସିଥିଲୁ ମାନେ ଦାରିଙ୍ଗବାଡ଼ି ପାର୍କଟା ଯୋଉ ମାନେ ବେଷ୍ଟ ଜାଗା ସବୁଠି, ସେ ଦାରିଙ୍ଗବାଡ଼ି ଏରିଆରେ ବର୍ତ୍ତମାନ ଖାଉଛୁ।
ଆଉ ଟିକେ
ଆଉ ତ ଜଙ୍ଗଲ ତ ଦେଖିକି ଜାଣିପାରୁଥିବ କୋଉ ଏରିଆରେ ବର୍ତ୍ତମାନ ଆମେ ଖାଉଛୁ। ଏ ଜଙ୍ଗଲ ଏରିଆ ତ ଆସୁଛୁ ଆମେ, 6 ଜଣ ଆସୁଛୁ ଆମେ। ଗାଡ଼ି ତ ଦେଖିପାରୁଥିବ, ସାମ୍ନାରେ ଗାଡ଼ି ଛିଡ଼ା ହେଇଛି। ଖାଉଛୁ ଆଉ ତଳେ ବସି ଖାଇବା ତ ମଜା ଗୋଟେ ଅଲଗା ପ୍ରକାର, ହଁ କି ନାଇଁ କହୁନ?
ରହିଗଲି ଆଉ ନହେଲେ ମୁଁ ଆସିଥାନ୍ତି।
ଓକେ, ଖାଇବୁ, ତାର କଥାବାର୍ତ୍ତା, ତାପରେ ମାନେ ଆଗ ସେ ଆଉ ଗୋଟେ ଜାଗା ଯିବୁ, ସେଇ ଜାଗାର ମାନେ ଭ୍ୟୁ ଦେଖିବୁ, ତାର ଲୋକେସନଟା କେମିତି ଲାଗୁଛି ତାର ମୋତେ କମେଣ୍ଟରେ ଜଣେଇବେ ଆଉ ନାଇଁ କା? ଟିକେ ଭାଇ ଦାରିଙ୍ଗବାଡ଼ି ଏରିଆରେ ଯିଏ ଥିବ ନିହାତି ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ ଭିଡ଼ିଓକୁ ସେୟାର ନିହାତି କରିବା ଦରକାର ଏକା, ନାଇଁ କା? ଠିକ ଅଛି।
ଆରେ ଚିକେନ ଦିଅ ଚିକେନ।
କୋଉଠି କୁହ? ହଁ ରେ।